ଶ୍ରୀମୁଖକୁ ଦେଖିବା ପାଇଁ ଜଗତ ବ୍ୟାକୁଳ ହେଇଯାଏ। ମହାପ୍ରଭୁ କି ସୁନ୍ଦର ଦିଶୁଅଛ ବସି ରତ୍ନ ସିଂହାସନ, କି ସୁନ୍ଦର ଦିଶୁଅଛ, ପାପୀମାନେ ତରିଗଲେ, ପାପୀମାନେ ତରିଗଲେ କରି ତୁମ୍ଭ ଦରଶନ, କି ସୁନ୍ଦର ଦିଶୁଅଛ। ମସ୍ତକରେ ମହାପ୍ରଭୁଙ୍କର ଟାହିଆ ଶୋଭାୟମାନ ହେଉଛି। ଆହା, ସୁନ୍ଦର ଭାବରେ ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ବିଜୟ ନୀଳାଚଳନାଥ ଦିଶୁଛନ୍ତି, ଆହା କେଡ଼େ ବଢ଼ିଆ ସୁନ୍ଦର ସେ ତ୍ରିଭଙ୍ଗିମା ଠାଣି, କି ସୁନ୍ଦର ଦିଶେ ଷୋଲଟା ହିଆ, ଷୋଲଟା ହିଆ। ଅଧରରୁ ଝରି ପଡ଼ଇ ହସ, ପାଦ ନାହିଁ ଚାଲେ ଦେହ ଘୋଷାରି, ମଝିରେ କଣେଇ ଚାହୁଁଛି ଅଥବା ଶୁଣୁଛି ସେ ତ କାହା ଗୁହାରି। ସେଇ ଯେଉଁ ନାଲିମା ଅଧର, ସେଇ ଅଧରକୁ ଦେଖିଦେଲେ ଏ ଓଡ଼ିଆ ଜାତିର ପେଟ ପୁରିଯାଏ। ମହାପ୍ରଭୁ, ଆମେ ଦେଖିଛୁ ମହାପ୍ରଭୁ ଆପଣ ଯେତେବେଳେ ଅସୁଖୀ ଥାନ୍ତି ଆପଣଙ୍କ ମୁହଁ ଶୁଖିଯାଏ, କିନ୍ତୁ ଆଜି ଆପଣ ଆସୁଛନ୍ତି, କିନ୍ତୁ ଆପଣଙ୍କ ମନରେ ହର୍ଷ ବି ଅଛି ଆଉ ବିଷାଦ ବି ଅଛି। କାରଣ ଗୋଟିଏ ପଟେ ଆପଣ ମାତୃଭୂମି ମାକୁ ଛାଡ଼ିକିରି ଯାଉଛନ୍ତି, ଆଉ ଗୋଟିଏ ପଟେ ନିଜର ପ୍ରାଣ ବିନୋଦିନୀ, ନିଜର ଅର୍ଦ୍ଧାଙ୍ଗିନୀ ମା ମହାଲକ୍ଷ୍ମୀଙ୍କ ସହିତ ମିଳିତ ହେବେ। ମନରେ ଟିକେ ଟିକେ ଶଙ୍କା ଉପୁଜୁଛି କି ମହାପ୍ରଭୁ ଆସିଥିଲେ ମହାଲକ୍ଷ୍ମୀ ସେଦିନ ରୋଷ କରିକିରି ଯାଇଛନ୍ତି ଏବଂ ଅଧର ଚୁମ୍ବିତ ମାଳା ପ୍ରଦାନ କରିକିରି କବାଟ କିଳି ଦେଇଥିଲି ବୋଲି ନିଶ୍ଚିତ ମହାଲକ୍ଷ୍ମୀଙ୍କ ମନରେ ରାଗ ଥିବ। ସେ ତ ସ୍ୱୟଂ ଅଭିମାନିନୀ। ତେଣୁ ସେଇ କଥାକୁ ଆପଣ ବିଚାର କରୁଛନ୍ତି ପ୍ରଭୁ। ଧୀରେ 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 ମହାପ୍ରଭୁ ଆଗକୁ ଆସୁଛନ୍ତି। ସତେ ଯେମିତି ଲାଗୁଛି ଇଏ ଗୋଟେ କଳା ହାତୀକୁ ବାନ୍ଧିକିରି ଆସୁଛନ୍ତି। ବୃନ୍ଦାବନ କାଳିଆ ହାତୀ ବାନ୍ଧିବାକୁ ତାକୁ କେହି ନାହାନ୍ତି, ବୃନ୍ଦାବନ କାଳିଆ ହାତୀ। ଇଏ ହେଉଛି ସେଇ ଗୁପ୍ତ ବୃନ୍ଦାବନ। ମହାପ୍ରଭୁ ଆପଣଙ୍କ ପାଇଁ ଶ୍ରୀମନ୍ଦିର ହେଉଛି ମାଧୁର୍ଯ୍ୟର ଭୂମି, ଐଶ୍ୱର୍ଯ୍ୟର ଭୂମି, କିନ୍ତୁ ଇଏ ହେଉଛି ଆପଣଙ୍କ ପାଇଁ ମାଧୁର୍ଯ୍ୟର ଭୂମି। ଆପଣ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ଆସିଥିଲେ ମାଧୁର୍ଯ୍ୟ ଭୂମିକୁ, ଆପଣ ଆସୁଛନ୍ତି। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି, ବାସିଛନ୍ତି ବସି ବସି ଧରା ତଳ ଧସି ଧସି, ଭକ୍ତ ଭାବ କଷି କଷି ଜଗତପତି ଜଗନ୍ନାଥ ପହଣ୍ଡି ବିଜେ, ଦରଶନେ ଅବସାଦ ମନରୁ ହଜେ। ଆଜି ଆପଣ ପାଟ ଦଉଡ଼ିରେ ବନ୍ଧା ହେଇଛନ୍ତି ମହାପ୍ରଭୁ। ଆଚ୍ଛା କହିଲେ ସାରା ଦୁନିଆକୁ ଆପଣ ବାନ୍ଧିବା ବାଲା, ଶାସ୍ତ୍ର କହୁଛନ୍ତି ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନ ଚାଏ ନରହରି। ଆପଣ ସାରା ଜଗତକୁ ବାନ୍ଧିଲା ବାଲା, କିନ୍ତୁ ମହାପ୍ରଭୁ ଆଜି ଆପଣ ବନ୍ଧା ହେଇଛନ୍ତି। କିଏ ବାନ୍ଧିଛନ୍ତି ନା ଆପଣଙ୍କର ଅଙ୍ଗ ସେବକ ଦଇତାପତି। ଦର୍ଶକ ବନ୍ଧୁମାନେ, ଆମେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଇଏ ପହଣ୍ଡି ବେଳେ କେବଳ ଦଇତାପତି ସେବକ ନଥାନ୍ତି। ଏଠି ଦଇତାପତି ସେବକ ଥାନ୍ତି, ଶୁଦ୍ଧ ସୁଆର ସେବକ ଥାନ୍ତି, ଏଠି ପୂଜା ପଣ୍ଡା ସାମନ୍ତ ଥାନ୍ତି ଏବଂ ସେଇ ସମସ୍ତଙ୍କର ଇଏ ଗୋଟେ ଗୋଷ୍ଠୀଗତ ସେବା। ଏବଂ ଆଉ ଗୋଟିଏ କଥା କହିଦେବା ପାଇଁ ଦର୍ଶକ ବନ୍ଧୁ ଆମେ ଚାହୁଁଛୁ, ରେକର୍ଡ ଅଫ୍ ରାଇଟ୍ସ କହୁଛି, ଯାହାକୁ ମନ୍ଦିରର ସତ୍ୱଲିପି ବୋଲି କୁହାଯାଏ, ମହାପ୍ରଭୁ ବଳଭଦ୍ରଙ୍କୁ ଯେତେବେଳେ ପହଣ୍ଡି କରାଯାଏ ସେତେବେଳେ 60 ଜଣ ସେବକ ରହିବାର ବ୍ୟବସ୍ଥା ଅଛି। ମା ସୁଭଦ୍ରାଙ୍କୁ ଯେତେବେଳେ ପହଣ୍ଡି କରାଯାଏ 40 ଜଣ ସେବାୟତ ରହିବାର ବ୍ୟବସ୍ଥା ଅଛି। ଏବଂ ଇଏ ଯେତେବେଳେ ବଳିଆର ଭୁଜ ଆସନ୍ତି, ଇଏ ତ ବଡ଼ ଦିଅଁ, ଇଏ ଟିକେ ମଜବୁତ ଲୋକ ୟାଙ୍କୁ ଦରକାର, 100 ଜଣ ସେବକ ୟାଙ୍କୁ ପହଣ୍ଡି କରିବାର ବ୍ୟବସ୍ଥା। ଯଦିଓ ତାଠାରୁ ଅଧିକ ସେବାୟତ ରହୁଛନ୍ତି, କିନ୍ତୁ ମନ୍ଦିରର ସତ୍ୱଲିପି କହୁଛି 100 ଶତକ ସେବାୟତଙ୍କ ଗହଣରେ ଆସନ୍ତି। ଦେଖୁଛନ୍ତି ଦର୍ଶକ ବନ୍ଧୁ ଆପଣମାନେ, ଚକ୍ର ବନାଟି ବୁଲୁଛି।
ଇଏ ହେଉଛି ସମର କଳାର ନିଦର୍ଶନ। ଏଠି ଯିଏ ଆସୁଛନ୍ତି ସିଏ ସମର ସଜ୍ଜା ହେଇକିରି ଆସିଛନ୍ତି। ଆପଣ ଦେଖୁଛନ୍ତି ସେନା ଯୋଦ୍ଧା ବେଶରେ ଆସୁଛନ୍ତି, ସେନାପଟା ଲାଗି ହେଇଛନ୍ତି। ଏବଂ ଏ ରୂପକୁ ଆପଣ ଦେଖନ୍ତୁ, ଏ ରୂପକୁ ଦେଖିଦେଲେ ଏ ଜାତି, ଏ ଭକ୍ତ ସମାଜ ଆଉ କିଛି ବୁଝେ ନା। ମହାପ୍ରଭୁ କେତେ କଥା ବିଚାର କରିକିରି ଆସିଛି। କିଏ ଆସିଛି ପ୍ରଭୁ ଆପଣଙ୍କୁ ଦେଖିଲେ ତା ଘରର ସମ୍ପତ୍ତି ମାଗିବ, କିଏ କହୁଛି ପ୍ରଭୁ ପୁଅ ପାଇଁ ଚାକିରି ମାଗିବ, କିଏ କହୁଛି ପ୍ରଭୁ ଗଲେ ତୁମକୁ ଦେଖିଲେ ଝିଅ ପାଇଁ ବର ମାଗିବି। ସତରେ ମହାପ୍ରଭୁ ଆପଣଙ୍କୁ ଦେଖିଦେଲା ପରେ ବିଲୋକନେ ପବିତ୍ର ହୁଏ ମନ, ଗାତ୍ର ନେତ୍ର ଆତସ ବୀର ଆତ ପାତ୍ର ଶିରେ ଗର୍ଜନ୍ତି।